ମୂଷିକା କନ୍ୟା। ବହୁ ବର୍ଷ ପୂର୍ବେ ଗଙ୍ଗା ନଦୀ କୂଳରେ ଜଣେ ମହର୍ଷି ସାଧୁ ରହୁଥିଲେ। ଦିନେ ସେ ନଦୀ କୂଳରେ ଧ୍ୟାନ କରୁଥିବା ସମୟରେ ଆକାଶରେ ଏକ ଚିଲ ଗୋଟିଏ ମୂଷାକୁ ଧରି ଉଡ଼ିଯାଉଥିଲା। ହଠାତ୍ ଚିଲର ପଞ୍ଝାରୁ ମୂଷାଟି ଖସିପଡ଼ି ସାଧୁଙ୍କ କୋଳରେ ପଡ଼ିଲା। ସାଧୁ ମୂଷାଟିକୁ ଦେଖି ଦୟା କଲେ। ସେ ନିଜ ମନ୍ତ୍ର ଶକ୍ତି ବଳରେ ସେହି ମୂଷାଟିକୁ ଏକ ସୁନ୍ଦର ଶିଶୁ କନ୍ୟାରେ ପରିଣତ କରିଦେଲେ। ସାଧୁ ସେହି ଝିଅଟିକୁ ଧରି ନିଜ ପତ୍ନୀଙ୍କ ପାଖକୁ ଗଲେ ଏବଂ କହିଲେ, ଆମର ତ ସନ୍ତାନ ନାହିଁ, ତେଣୁ ଆଜିଠାରୁ ଏହି ଝିଅଟିକୁ ଆମେ ଆମର ନିଜ କନ୍ୟା ଭାବେ ପାଳନ କରିବା। ସାଧୁଙ୍କ ପତ୍ନୀ ମଧ୍ୟ ବହୁତ ଖୁସି ହେଲେ ଏବଂ ଝିଅଟିକୁ ବହୁତ ସ୍ନେହରେ ବଡ଼ କଲେ। ବର ସନ୍ଧାନ। ସମୟ ଗଡ଼ି ଚାଲିଲା ଏବଂ ସେହି ଛୋଟ ଝିଅଟି ଏବେ ଏକ ସୁନ୍ଦର ଯୁବତୀରେ ପରିଣତ ହେଲା। ସାଧୁ ଓ ତାଙ୍କ ପତ୍ନୀ ଝିଅ ପାଇଁ ଜଣେ ଯୋଗ୍ୟ ବର ଖୋଜିବା ଆରମ୍ଭ କଲେ। ସାଧୁ ଚାହୁଁଥିଲେ ତାଙ୍କ ଝିଅର ବିବାହ ସବୁଠାରୁ ଶକ୍ତିଶାଳୀ ବ୍ୟକ୍ତିଙ୍କ ସହ ହେଉ। ସୂର୍ଯ୍ୟଦେବ। ସାଧୁ ପ୍ରଥମେ ସୂର୍ଯ୍ୟଦେବଙ୍କୁ ଆବାହନ କଲେ ଏବଂ ଝିଅକୁ ପଚାରିଲେ, ତୁମେ କଣ ସୂର୍ଯ୍ୟଦେବଙ୍କୁ ବିବାହ କରିବ? ଝିଅ କହିଲା, ନା ବାପା, ଏ ବହୁତ ଗରମ, ମୁଁ ଏହାଙ୍କ ତେଜ ସହିପାରିବି ନାହିଁ। ମେଘ, ବର୍ଷା ଦେବ। ଏହାପରେ ସାଧୁ ମେଘଙ୍କୁ ଡାକିଲେ। ଝିଅ ମନା କରିଦେଲା, କାରଣ ମେଘ ଦେଖିବାକୁ କଳା ଏବଂ ବହୁତ ଥଣ୍ଡା। ମେଘ କହିଲେ, ମୋ ଅପେକ୍ଷା ପବନ ଦେବ ଅଧିକ ଶକ୍ତିଶାଳୀ। ପବନ ଦେବ ଆସିଲେ, କିନ୍ତୁ ଝିଅ କହିଲା, ଏ ତ ସବୁବେଳେ ଏପଟ ସେପଟ ହେଉଛନ୍ତି, ଗୋଟିଏ ଜାଗାରେ ସ୍ଥିର ରହୁନାହାନ୍ତି। ମୁଁ ଏହାଙ୍କୁ ବିବାହ କରିବି ନାହିଁ। ପବନ ଦେବ ପରାମର୍ଶ ଦେଲେ କି ପର୍ବତ ତାଙ୍କଠାରୁ ବି ବଳବାନ। ପର୍ବତରାଜ। ସାଧୁ ପର୍ବତ ପାଖକୁ ଗଲେ, କିନ୍ତୁ ଝିଅ କହିଲା, ଏ ବହୁତ ଶକ୍ତ ଏବଂ କଠୋର। ସାଧୁ ପର୍ବତଙ୍କୁ ପଚାରିଲେ, ତୁମଠାରୁ କଣ କେହି ଅଧିକ ଶକ୍ତିଶାଳୀ ଅଛି? ପର୍ବତ କହିଲେ, ହଁ, ସେହି ମୂଷା ମୋଠାରୁ ଶକ୍ତିଶାଳୀ, କାରଣ ସେ ମୋର ଶକ୍ତ ଶରୀରରେ ଗାତ କରିପାରେ। ଶେଷରେ ସାଧୁ ଜଣେ ମୂଷାକୁ ଡାକିଲେ। ମୂଷାକୁ ଦେଖି ଝିଅଟି ଲାଜେଇଗଲା ଏବଂ ଖୁସିରେ କହିଲା, ବାପା, ମୁଁ ଏହାଙ୍କୁ ହିଁ ବିବାହ କରିବାକୁ ଚାହୁଁଛି, କିନ୍ତୁ ଏଥିପାଇଁ ଆପଣଙ୍କୁ ମୋତେ ପୁଣି ଏକ ମୂଷା କରିବାକୁ ପଡ଼ିବ। ସାଧୁ ହସିଲେ ଏବଂ ନିଜ ମନ୍ତ୍ର ବଳରେ ଝିଅଟିକୁ ପୁଣି ଏକ ମୂଷା କରିଦେଲେ। ଏହିପରି ଭାବେ ମୂଷିକା କନ୍ୟା ଜଣେ ମୂଷାର ପତ୍ନୀ ହେଲେ। ନୀତି ଶିକ୍ଷା: ଜଣେ ବ୍ୟକ୍ତିର ପ୍ରକୃତ ପରିଚୟ କେବେ ବି ବଦଳେ ନାହିଁ। ଯିଏ ଯେଉଁ ସ୍ୱଭାବର, ସେ ନିଜର ସେହି ମୂଳ ଗୁଣକୁ କେବେ ହେଲେ ଛାଡ଼ିପାରେ ନାହିଁ।